ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର 13 ନମ୍ବର ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀର ଆମେ କ'ଣ ବିଷୟବସ୍ତୁ ଦେଖିଥିଲେ। ଆଜି ଦେଖିବା ପ୍ରଶ୍ନ ଉତ୍ତର। ମନେ ରହିଲା? ଏବେ ଦେଖିବା ପ୍ରଥମ ପ୍ରଶ୍ନ, ଗତିଶୀଳ ବାୟୁକୁ କ'ଣ କୁହାଯାଏ? ପବନ କୁହାଯାଏ। ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ଯୋଗୁଁ କ'ଣ ବାୟୁ ପ୍ରବାହ କେମିତି ନା, ଯଦି ମନେକର ଗୋଟେ ଜାଗାରେ ଅଧିକା ତାପ ପଡ଼ୁଛି, ସେ ଜାଗାଟା କ'ଣ ଉତ୍ତପ୍ତ ହେବ। ଉତ୍ତପ୍ତ ଯେତେବେଳେ ହେବ, ସେ ଜାଗାର ବାୟୁ କ'ଣ ଉପରକୁ ଉଠିଯିବ। ତାହେଲେ ଏଠି କ'ଣ ସେଇ ବାୟୁ ଜାଗାକୁ ପୂରଣ କରିବା ପାଇଁ ଥଣ୍ଡା ଅଞ୍ଚଳରୁ କ'ଣ ବାୟୁ ପ୍ରବାହଟା ହେବ ନା ନାହିଁ? ତ ଯେତେ ଅସମାନ ତାପ ସଞ୍ଚରଣ ହେଲା, ଏଠି ଅଧିକା ତାପ ପଡ଼ୁଥିଲା, ଏଠି କମ୍ ପଡ଼ୁଥିଲା, ଏଠି ହେଲା କ'ଣ ଉତ୍ତପ୍ତ ହେଲା, ଏଠି ଥଣ୍ଡା ରହିଲା। ଉତ୍ତପ୍ତ ବାୟୁରେ ବାୟୁ କ'ଣ ଗରମ ହେଇ ଉପରକୁ ଉଠିଗଲା, ଥଣ୍ଡା ଜାଗାର ବାୟୁ ସେ ଜାଗାକୁ ପୂରଣ କରିବା ପାଇଁ ପ୍ରବାହିତ ହେଲା। ତ ସେଥିପାଇଁ ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ବାୟୁ ପ୍ରବାହ ହୁଏ। ଜଳୀୟ ବାଷ୍ପ ଧରିଥିବା ବାୟୁ କ'ଣ ବର୍ଷା କରାଇବ, ଆମେ ଜାଣିଛନ୍ତି। ଆଚ୍ଛା, ବାୟୁ ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ଯାଏ। ଏଠି ଦେଖିଲେ ଉଦାହରଣ, ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ଯାଏ। ଏବେ ଦେଖିବା, ଖରା ଦିନେ ପବନ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହୁଏ, ସତ ନା ମିଛ? ଆଗେ ଦେଖିବା ଆମେ, ଏଟା କ'ଣ ସ୍ଥଳଭାଗ, ଏଟା ହେଉଛି ଜଳଭାଗ, ଲେଖିଦିଅ। ଆଚ୍ଛା, ଯେତେ ଖରା ଦିନେ କ'ଣ ହେବ? ସ୍ଥଳଭାଗ ଜଲ୍ଦି ଗରମ ହେବ, ଆମେ ଜାଣିଛନ୍ତି ଜଳଭାଗ ଅପେକ୍ଷା। ଯଦି ଜଲ୍ଦି ଗରମ ହେଲା, ସେଥିର ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠିଗଲା, ଉପରକୁ ଉଠିଗଲା, ସେ ଜାଗା ଖାଲି ହେଲା ନା ନାହିଁ? ଏଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଜଳଭାଗରୁ କ'ଣ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେଲା ଖରାଦିନେ। ମନେ ରହିଲା? ତାହେଲେ କ'ଣ ଲେଖା ହେଇଛି? ଖରାଦିନେ ସ୍ଥଳଭାଗରୁ ଜଳଭାଗ ନାହିଁ, ଜଳଭାଗରୁ ସ୍ଥଳଭାଗ ହେଲା, ଜଳଭାଗରୁ ସ୍ଥଳଭାଗ, ଏଟାକୁ ଠିକ୍ କରିକି ଲେଖିବ ହେଲା। ଆଚ୍ଛା, ଶୀତ ଦିନେ ତାର କ'ଣ ହେବ? ଯେଉଁଟା ଖରାଦିନେ ହେଇଥିଲା ତାର ଓଲଟା ହେବ, ତାମାନେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଯିବ। ତାହେଲେ ଶୀତ ଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଯାଏ, ଠିକ୍, ଏଟା ଠିକ୍ ହେଲା। ଖରାଦିନେ କିନ୍ତୁ ଜଳଭାଗରୁ ସ୍ଥଳଭାଗକୁ ଆସିବ, ମନେ ରହିଲା? ଆଚ୍ଛା, ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବା ସମ୍ଭାବନା ଅଧିକା, କାରଣ ପୂର୍ବ ଉପକୂଳରେ ଆମର ବଙ୍ଗୋପସାଗର ଅଛି। ବଙ୍ଗୋପସାଗରରେ କ'ଣ ହେବ? ସବୁବେଳେ କ'ଣ ହେଉଛି? ଲଘୁଚାପ ସୃଷ୍ଟି ହେଉଛି। ଯେଉଁ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ସେ ବାତ୍ୟା କରାଉଛି ହେଲା। ଯେହେତୁ ପୂର୍ବ ଉପକୂଳରେ ବଙ୍ଗୋପସାଗର ଅଛି, ବାତ୍ୟା ହେବାର ସମ୍ଭାବନା ଅଧିକା ଥାଏ। ବୁଝିଗଲା ପ୍ରାଞ୍ଜଳ ଭାବରେ? ଠିକ୍ ଅଛି। ପାଠ୍ୟପୁସ୍ତକ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କର, ଯେଉଁଥିରେ କି ବାୟୁ ଚାପ ପ୍ରଦାନ କରେ। ଗୋଟେ ହେଉଛି ସିରିଞ୍ଜ। ସିରିଞ୍ଜର ଯେତେବେଳେ ହ୍ୟାଣ୍ଡେଲ୍ ଧରିକି ତୁମେ ଉପରକୁ ଉଠେଇଲ, ସିରିଞ୍ଜ ଭିତରେ ଏଠି କ'ଣ ପ୍ରଥମରୁ ବାୟୁ ଥିଲା। ଯେତେବେଳେ ତୁମେ ଟାଣିଲ, ତାର ଯେଉଁ ନବ୍ ନେଇ ଟାଣିଲ, ଏ ଜାଗା ଗୁଡ଼ା ଖାଲି ହେଇଗଲା ନା ନାହିଁ? ତାହେଲେ ଏଇଠୁ ବାୟୁର ଚାପ କ'ଣ ହେଲା? କମିଲା। ଏବେ ଯେଉଁ ଏଇଠି ବାୟୁର ଚାପ ବାହାରେ ଅଛି, ଯେଉଁଟା ପାଣି ଉପରେ ପକାଉଛି ଏଇଠି ଯେଉଁ ଚିତ୍ର ଦ୍ୱାରା, ସେ ପାଣି କ'ଣ କରିବ? ଠେଲିବ। କାହା ଦ୍ୱାରା? ସିରିଞ୍ଜ ମୁନ ଦେଇକି ଉପରକୁ ହେଲା। ତ ଏଇଠି ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ବାୟୁ ପ୍ରବାହିତ ହେଲା, କାହା ଥ୍ରୋରେ ନା ସେ ପାଣିକି ଠେଲିବା ଦ୍ୱାରା। ମନେ ରହିଲା? ଏଇଭଳିଆ ସେକେଣ୍ଡ, ଏଇଟା ହେଉଛି ପ୍ରଥମ। ତୃତୀୟ ଉଦାହରଣ ହେଉଛି କ'ଣ ନା, ଯେତେବେଳେ ଆମେ ଷ୍ଟ୍ରରେ ପାଣି ପିଉଛନ୍ତି, ଷ୍ଟ୍ରରେ ପାଣି ପିଅ ବା ଜୁସ୍ ପିଅ ବା କୋଲ୍ଡ ଡ୍ରିଙ୍କସ୍ ପିଅ, ଯାହା ପିଉଛ ପିଅ, ଏଇ ଯେଉଁ ଷ୍ଟ୍ରଟାରେ ଖାଲି ଥିବ, ବାୟୁ ଖାଲି ଥିଲା। ଏବେ ମୁଁ ଯେତେବେଳେ ମୁହଁରେ ଟାଣିଲି ଜୋରରେ, କ'ଣ ପବନ ଜୋରରେ ଟାଣିବା ଦ୍ୱାରା ବାୟୁ ଚାପ କମେ। ତ ଏ ଯେଉଁ ଚାପ ଗୁଡ଼ା ଏଠି କମିଲା, ତାମାନେ ଏ ବାୟୁ ଗୁଡ଼ା ସବୁ ଖାଲି ହେଇକି ତୁମ ମାନେ ମୁହଁ ଆଡ଼କୁ ପଳେଇଲା, ଯାହାଫଳରେ କି ବାୟୁ ଯେଉଁ ପ୍ରେସର ଉପରେ ଅଛି ଯେ ପାଣି ଉପରେ, ସିଏ ପାଣିକୁ ବା ଜୁସ୍କୁ ଠେଲିଲା କେଉଁଠି? ପାଇପ୍ ଦ୍ୱାରା ତୁମ ମୁହଁ ପାଖକୁ। ମନେ ରହିଲା? ଏଇଟା ହେଉଛି ଦ୍ୱିତୀୟ ଉଦାହରଣ। ତୃତୀୟ ଉଦାହରଣ କ'ଣ ନା, ଗୋଟେ ଆଗେ ଗ୍ଲାସ୍ରେ ପାଣିଟିଏ ନିଅ ହେଲା, ପାଣି ଭର୍ତ୍ତି କରିଦେଲ, ତା ଉପରେ ଗୋଟେ କାର୍ଡ଼ବୋର୍ଡ଼ଟିଏ ରଖ, ପେପର କାର୍ଡ଼ବୋର୍ଡ଼ ହଉ ଯାହା ବି ହଉ ହେଲା, କାର୍ଡ଼ବୋର୍ଡ଼ଟେ ଟିକେ ମୋଟାଳିଆ ହେଇକି ଥିବ, ପେପର କାର୍ଡ଼ବୋର୍ଡ଼ଟିଏ ରଖିଲ। ଏବେ କ'ଣ କରିବ? ତାକୁ ଓଲଟେଇ ଦେବ। ସେମିତି ଧରିଥିବ ତାକୁ, ଏଟାକୁ କ'ଣ ଓଲଟେଇ ଦେବ। ଓଲଟେଇ ଦେଲେ ଏମିତି ଦେଖାଯିବ। ତାପରେ ଧୀରେ ଧୀରେ ଏଇଠୁ ହାତଟା ବାହାର କରିଦେବ। ବାହାର କଲେ କ'ଣ ଦେଖିବ ନା, ଏଇଠି ବାୟୁର ପ୍ରେସରଟା କାର୍ଡ଼ବୋର୍ଡ଼ ଉପରେ ପଡ଼ିଲା, ଏଠି ଜଳର ପ୍ରେସର ପଡ଼ିଲା, ଇଏ ବାଲାନ୍ସ ହେଇକି ରହିବ, ପାଣି ଆଉ ତଳକୁ ଖସିବ ନାହିଁ। ମନେ ରହିଲା? ଜାଣିପାରିଲ? ଏଇଟା ହେଉଛି ତୃତୀୟ ଉଦାହରଣ। ଚତୁର୍ଥ ଉଦାହରଣ କ'ଣ? ଆମେ ଯେତେବେଳେ ଏରୋପ୍ଲେନ୍ରେ ବସୁଛନ୍ତି, ଆମେ ଜାଣିଛନ୍ତି ଏରୋପ୍ଲେନ୍ କ'ଣ ଏଇ ରନୱେରେ ଏମିତି ଦୌଡ଼ିଥାଏ। ଯେତେବେଳେ ଦୌଡ଼ିବ, ସେ ପବନ ତା ଆଗ ପଟରୁ ଆସେ, ସେ ଦୁଇ ଭାଗ ହେଇଯାଏ, ଗୋଟେ ଉପରକୁ ଯିବ, ଗୋଟେ ତଳକୁ ଯିବ। ଆମେ ଯେଉଁ ବିଷୟବସ୍ତୁରୁ ପଢ଼ିଛନ୍ତି, ଉପରେ ଯେତେବେଳେ ଜୋରରେ ପବନ ବହିଲା, ସେଠି କ'ଣ ଚାପ କମିଲା, ଚାପ କମିବ, ତଳର ଚାପ ବଢ଼ିକି ଅଛି, ସେ କ'ଣ କରିବ? ଲିଫ୍ଟ କରାଇବ ଏରୋପ୍ଲେନ୍କୁ, ତା ଯେଉଁ ଡେଣାକୁ ଲିଫ୍ଟ କରାଇବ, ଯାହାଫଳରେ ଏରୋପ୍ଲେନ୍ ଉଡ଼ିଲା। ଏ ଚାରିଟା ଭିତରୁ ଯେକୌଣସି ଦୁଇଟା ତୁମେ ଲେଖିପାରିବ। ଏବେ ଦେଖିବା 4 ନମ୍ବର, ରାସ୍ତା କଡ଼ରେ ଲଗାଇଥିବା କପଡ଼ା ତିଆରି ବ୍ୟାନରର ବିଭିନ୍ନ ଅଂଶରେ କଣା କାହିଁକି ଥାଏ? ସେ ଯେଉଁ କଣାକୁ କୁହାଯାଏ ପବନ ଭେଣ୍ଟ ହେଲା, VENTS ହେଲା। ଭେଣ୍ଟସ୍ ମାନେ କ'ଣ? ଭେଣ୍ଟିଲେସନରୁ ଭେଣ୍ଟସ୍ ଆସିଛି। ଯେଉଁ କଣା ଦ୍ୱାରା ପବନ ଯାଆସ କରେ, ତାକୁ ପବନ ଭେଣ୍ଟସ୍ କୁହାଯାଏ। ଯେହେତୁ ଆମେ କ'ଣ ଜାଣିଛନ୍ତି, ମନେକରେ କପଡ଼ାରେ ଛେଦ ନାହିଁ, ଏବେ କ'ଣ ପବନ ଗୋଟେ ଦିଗରୁ ବହିଲା, ଏଇ ଯେଉଁ କପଡ଼ା ବ୍ୟାନର ଉପରେ ପ୍ରେସର ପଡ଼ିବ ନା ନାହିଁ? ଚାପ ପଡ଼ିବ ନା ନାହିଁ? ଜୋରେ ଚାପ ପଡ଼ିଲା। ଯଦି ଏଠି ଛିଦ୍ର ଆମେ ନ କରିବା, ଚାପ ଅଧିକା ହେବ, ସେ ଛିଣ୍ଡେଇ ଦେବ ବ୍ୟାନରକୁ। ଯଦି ଆମେ ଛିଦ୍ର କରିବା, କ'ଣ ପବନ ସେ ଛିଦ୍ର ଦେଇ ପାସ୍ କରିଗଲା, ତାହେଲେ ଏଠି ଆଉ ଚାପ ରହିଲା କି? ରହିଲା ନାହିଁ।
ତେଣୁକରି ଆମର କ'ଣ ହେଲା? ବ୍ୟାନରଟା ସୁରକ୍ଷିତ ରହିଲା। ହେଲା ତ ଆମେ ଜାଣିଛନ୍ତି ବାୟୁ ଚାପ ପ୍ରୟୋଗ କରେ। ଉଚ୍ଚ ବେଗରେ ପ୍ରବାହିତ ପବନ ଅନେକ ଜିନିଷକୁ ଭାଙ୍ଗିପାରେ। ଆମେ ଜାଣିଛନ୍ତି, ଯଦି ବ୍ୟାନରରେ ଛିଦ୍ର ନ ରହିବ, ତାହେଲେ ସେ ବ୍ୟାନରରେ କ'ଣ ବର୍ଦ୍ଧିତ ବାୟୁର ଚାପ ସେ ବ୍ୟାନର ଆଉ ସହିପାରିବ ନାହିଁ, ଯାହାଫଳରେ କି କ'ଣ ଛିଡ଼ିଯିବ। ଯେହେତୁ ଆମେ ଏଇଠି ଭେଣ୍ଟ ରଖିବା ବା କଣା ରଖିବା, ଯାହାଫଳରେ କି ପବନ ପାସ୍ କରିପାରିବ ଆଉ ବ୍ୟାନରର କିଛି କ୍ଷତି ହେବ ନାହିଁ। ମନେ ରହିଲା? ଏବେ ଦେଖିବା, ଗୋଟିଏ ସ୍ଥାନ ପବନ ଦିଗ ଜାଣିବା ପାଇଁ ଦୁଇଟି ଯନ୍ତ୍ର ଅଛି। ଗୋଟେ ହେଉଛି ୱିଣ୍ଡ ଭେନ୍, ଏଟାକୁ ୱିଣ୍ଡ ଭେନ୍ କୁହାଯାଏ, ପବନ ଭେନ୍ କୁହାଯାଏ। ଆଉ ଗୋଟେ ହେଉଛି ୱିଣ୍ଡ ସକ୍। ତୁମେ ଦେଖିଥିବ ଏୟାରଫୋର୍ସ ବା କୌଣସି ପଡ଼ିଆରେ ଲକ୍ଷ୍ୟ କେତେବେଳେ କରିଥିବ, ଏଇଭଳିଆ ଧଳା ଲାଲର ଗୋଟେ ପୁରା କ'ଣ କପଡ଼ା ଭଳିଆ ଲାଗିଥିବ, ପବନରେ ସେ ଖାଲି ଏପଟ ସେପଟ ହେଉଥିବ। ହେଲା, ଯାହାଫଳରେ କି ଆମ ପବନର ଦିଗ ଏଥିରୁ ଜାଣିପାରିବା। ଆଉ ୱିଣ୍ଡ ଭେନ୍ ତ ତୁମେ ପଢ଼ିଛ ବିଷୟବସ୍ତୁରେ, ୱିଣ୍ଡ ଭେନ୍ରେ କ'ଣ ଏ ସୂଚକ ଦ୍ୱାରା ଆମେ ଜାଣିପାରିବା କେମିତି ହେଉଛି। ଏଇଟା ଘୁରିବ ଖାଲି। ହେଲା, ବେଳେବେଳେ ଆଉ ଉପରେ ଗୋଟେ କ'ଣ ଗଞ୍ଜା ବି ଥାଏ, ଗଞ୍ଜାର କ'ଣ ମୂର୍ତ୍ତିଟେ ଥାଏ, ସିଏ ବି ମୁହଁ ବୁଲେଇକି ବୁଲୁଥିବ। ହେଲା, ତାହେଲେ ଦୁଇଟା ଜିନିଷ ଲେଖିଦେବ, ୱିଣ୍ଡ ସକ୍ ଆଉ ୱିଣ୍ଡ ଭେନ୍। ହେଲା, ତୁମ ବାପା ଗୋଟେ ଘର କିଣିବାକୁ ଚାହୁଁଛନ୍ତି, ସେ ଘରେ ଝରକା ଅଛି କିନ୍ତୁ ତାର ସ୍କାଇଲାଇଟ୍ ନାହିଁ। ସ୍କାଇଲାଇଟ୍ ନାହିଁ ମାନେ ଭେଣ୍ଟିଲେସନ୍ ହେବା ଟିକେ ସହଜ ନୁହେଁ। ଆଚ୍ଛା, କ'ଣ ହେବ? ତୁମେ ତାକୁ କହିବ କିଣିବ କି ନାହିଁ? ମୁଁ କହିବି ନା। କାହିଁକି? କାରଣ କ'ଣ ନା, ଯେତେବେଳେ ବାତ୍ୟା ହେବ, ବାତ୍ୟା ହେଲା ବେଳକୁ କ'ଣ ହେବ? ମୁଁ କବାଟ ଝରକା ଦେଇଦେବି। କବାଟ ଝରକା ଯେତେବେଳେ ଦେଇଦେଲି, ମୋର ଆଉ କ'ଣ ଭେଣ୍ଟିଲେସନ୍ ହେଲାନି। ତ ଏଇ ଯେଉଁ ଘର ଭିତରେ ଯେଉଁ ବାୟୁ, ସେ ଯେଉଁ ଚାପ, ଆଉ ଯେତେବେଳେ ବାତ୍ୟା ବେଳେ ଯେଉଁ ପବନ ଜୋରରେ ବହିବା ଦ୍ୱାରା ଏଠି ଯେଉଁ ଚାପ, ଏ ଚାପଟା କମ୍ ଥାଏ। ଆମେ ଦେଖିଲେ ଏରୋପ୍ଲେନ୍ କେସ୍ରେ ଯେତେବେଳେ ଜୋରରେ ପବନ ବହୁଛି, ବାୟୁର ଚାପ କମ୍ ଥାଏ, ରାଇଟ୍? ତ ଯେତେବେଳେ ବାୟୁର ଚାପ କମ୍ ଥାଏ, ଭିତର ବାୟୁର ଚାପ ଅଧିକା ଅଛି। ଏବେ ତାରତମ୍ୟ ହେଲା ନା ନାହିଁ? ତାହେଲେ ଅଧିକ ବାୟୁରୁ କମ୍ ଚାପ ଆଡ଼କୁ ଯିବ। ତାହେଲେ ଉଚ୍ଚ ଚାପରୁ ନିଚ ଚାପ ଆଡ଼କୁ ଗଲା ବେଳକୁ ମଝିରେ କିଏ ଆସୁଛି? ତୁମର ଛାତ। ତାହେଲେ ସେ ଛାତଟାକୁ ଉଠେଇ ନେବ ନା ନାହିଁ? ଛାତଟା ତୁମର ଉଡ଼େଇ ନେବ। ବୁଝିପାରିଲ? ସେଠି ଲେଖା ହେଇଛି ଘୂର୍ଣ୍ଣିବଳୟ ବା ବାତ୍ୟା, ଏଟା ଲେଖିଦେବା। ବାତ୍ୟା ସମୟରେ ବାୟୁ ଦ୍ରୁତ ଗତିରେ ପ୍ରବାହିତ ହୁଏ। ଛାତର ଉପର ବାୟୁ ବେଗ ଅଧିକା, ସେଠୁ ସେଠି ଚାପ କମ୍ ଥାଏ। ଯଦି ଆପଣଙ୍କ ସ୍କାଇଲାଇଟ୍ ବନ୍ଦ ଥାଏ ବା ସ୍କାଇଲାଇଟ୍ ନଥାଏ, ତେବେ କ'ଣ ବାୟୁର ବେଗ ଯେଉଁ ଛାତ ଉପରେ ଥିବ ଆଉ ଯେଉଁ ତଳେ ଯେଉଁ ବାୟୁ ତୁମ ଘର ଭିତରେ ଥିବ, ତାର ପାର୍ଥକ୍ୟ ରହେ, ଯାହାଫଳରେ କି ଗତିଶୀଳ ଲିଫ୍ଟ, ଆକୁ ଗତିଶୀଳ ଲିଫ୍ଟ କହନ୍ତି, ଯେଉଁଟା ଉପରକୁ ଉଠେଇବ, ହେଲା, ଉତ୍ପନ୍ନ ହୁଏ, ଯାହା ଛାତକୁ ଉଡ଼େଇ ନିଏ। ହେଲା, ଏହି ଗତିଶୀଳ ଲିଫ୍ଟ ଯୋଗୁଁ ଛାତ ଉପରକୁ ଉଠିଯାଏ। ତେଣୁକରି ଏଇ ସିଚୁଏସନ୍ ପାଇଁ ଆକୁ ଯଦି ଆମେ ଆଭଏଡ଼ କରିବା ବା ଆକୁ ଆମେ କ'ଣ ଆର ନିୟନ୍ତ୍ରଣ ପାଇଁ ସବୁବେଳେ ସ୍କାଇଲାଇଟ୍ ଥିବା ଘରେ ରହିବା ଉଚିତ। ମନେ ରହିଲା? ଏବେ ପ୍ରାଞ୍ଜଳ ଭାବେ ସବୁ ବୁଝିପାରିଲ। ଧନ୍ୟବାଦ।